କେତେ ସହିବେ ପ୍ରଭାତ ବିଶ୍ୱାଳ? କେତେ ଥର ଦେବେ ଧୈର୍ଯ୍ୟର ପରୀକ୍ଷା? ସେତେବେଳେ ବବି ଅତନୁ ଫଲ୍ସ ପେପର କଲେ, ପ୍ରଭାତଙ୍କୁ ଫସାଇ ମେ 29ର ଆଖ୍ୟା ଦେଲେ। ପ୍ରତାପ ଜେନାଙ୍କ ସମର୍ଥକ ନବୀନଙ୍କ ଗାଡ଼ି କାଚ ଭାଙ୍ଗିଲେ, ହେଲେ କୁଚକ୍ରୀମାନେ ପ୍ରଭାତଙ୍କ ମୁଣ୍ଡରେ ଅଠା ବୋଳିଲେ। ସତ କହିବାରୁ ଶଙ୍ଖ ମୁଖିଆ ଦଳରୁ ବହିଷ୍କାର କଲେ। କର୍ପୋରେଟର ପାଇଁ ଅଯୋଗ୍ୟ ଥିବା ନେତା ପ୍ରଭାତଙ୍କ ବିରୁଦ୍ଧରେ ପ୍ରଳାପ କଲେ। କେତେ ଦିନ ଏଭଳି ପ୍ରଭାତ ବରଦାସ୍ତ କରିବେ? କେବେ ଏମାନଙ୍କ ବିରୋଧରେ ବିଦ୍ରୋହର ରଣ ହୁଙ୍କାର ଦେବେ? ଥରକ ପରେ ଥରେ ନିଜ ଧୈର୍ଯ୍ୟର ପରୀକ୍ଷା ଦେଇଛନ୍ତି ବିଜେଡିର ବହିଷ୍କୃତ ନେତା ପ୍ରଭାତ ବିଶ୍ୱାଳ। ବିଜେଡିରେ ଥିବା କିଛି ମାରାତ୍ମକ କାନକୁହା ନେତାଙ୍କ ପାଇଁ ପ୍ରଭାତଙ୍କୁ ଅନେକ କିଛି ସହିବାକୁ ପଡ଼ିଛି। ଏମିତିକି ଅନେକ ଘଟଣାବଳୀ ରହିଛି, ଯେଉଁଥିରେ ତାଙ୍କର କୌଣସି ସମ୍ପୃକ୍ତି ନଥାଇ ମଧ୍ୟ ତାଙ୍କୁ ବିବାଦରେ ଛନ୍ଦି ଦିଆଯାଇଛି। ଦଳରେ ସଭାପତିଙ୍କ କିଛି କାନକୁହା ନେତାଙ୍କ ଚକ୍ରାନ୍ତରେ ଦଳର ସୁପ୍ରିମୋଙ୍କ ମନରେ ତାଙ୍କ ପାଇଁ ବିଷର ମଞ୍ଜି ବୁଣାଯାଇଛି। ଆଉ ପ୍ରତ୍ୟେକ ଥର ପ୍ରଭାତଙ୍କୁ ହିଁ ବଳି ପକାଯାଇଛି। ଯେଉଁ ଚକ୍ରାନ୍ତର ସୂତ୍ରଧର ହେଉଛନ୍ତି ବିଜେଡିକୁ ବୁଡ଼ାଇବାକୁ ଭିତରେ ଭିତରେ ଚକ୍ରାନ୍ତ କରୁଥିବା ବିଜେଡିର କିଛି ତଥାକଥିତ ଟାଣୁଆ ନେତା। ତେବେ ଯଦି ଦେଖିବା, 2012 ମସିହା ମେ 29 ତାରିଖରେ ହୋଇଥିବା ମିଡନାଇଟ୍ ଅପରେସନରେ ମଧ୍ୟ ପ୍ରଭାତଙ୍କ କୌଣସି ଭୂମିକା ନଥିଲେ ବି ତାଙ୍କୁ ଫସାଯାଇଥିଲା। ଫଲ୍ସ ପେପର ପ୍ରସ୍ତୁତ କରାଯାଇ ଦଳପତିଙ୍କ ଆଖିରେ ମେ 29ର ଆଖ୍ୟା ଦେଇ ତାଙ୍କ ପ୍ରତିଛବିକୁ ବିଗାଡ଼ିବାକୁ ଉଦ୍ୟମ କରାଯାଇଥିଲା, ଯାହାର ମାଷ୍ଟର ମାଇଣ୍ଡ ଥିଲେ ବର୍ତ୍ତମାନ ଦୁଇ ହାରୁ ନେତା ବବି ଦାସ ଓ ଅତନୁ ସବ୍ୟସାଚୀ ନାୟକ। ସେହିପରି କଟକରେ ନବୀନଙ୍କ ଗାଡ଼ିର କାଚ ଭାଙ୍ଗିଥିବାର ଯେଉଁ ଅଭିଯୋଗ ପ୍ରଭାତଙ୍କ ନାଁରେ ଗୁଜବ ସୃଷ୍ଟି କରାଯାଇଥିଲା, ତାହା ପଛରେ ବି ବିରାଟ ଷଡ଼ଯନ୍ତ୍ର ରହିଛି, ଯାହାକୁ ରଚିଥିଲେ ପ୍ରତାପ ଜେନା। ଶୁଣିବାକୁ ମିଳେ କାଳେ ନବୀନଙ୍କ ଗାଡ଼ିର କାଚକୁ ସମର୍ଥକଙ୍କୁ ଲଗାଇ ପ୍ରତାପ ହିଁ ଭାଙ୍ଗିଥିଲେ। ଆଉ ଏବେ ଏବେ ଯେତେବେଳେ ରାଜ୍ୟସଭା ନିର୍ବାଚନକୁ ନେଇ ଦଳ ପାଇଁ ପ୍ରଭାତ ନିଜର ମତ ରଖିଥିଲେ, ବାସ୍ ଏତିକି କଥାରେ ପ୍ରଭାତଙ୍କ ଉପରେ ଦାଉ ସାଧିଥିଲେ ନିଜେ ଶଙ୍ଖପତି ଏବଂ ଗତ ଫେବୃଆରୀ 28 ତାରିଖରେ ଦଳ ବିରୋଧୀର ଆଖ୍ୟା ଦେଇ ପ୍ରଭାତଙ୍କ ଭଳି ଜଣେ ବରିଷ୍ଠ ନେତାଙ୍କୁ ବହିଷ୍କାର କରିଥିଲେ। ଏହା ସହ ଦଳର କିଛି କାନ ଫୁଙ୍କା ନେତାମାନେ ବି ଦଳର IT ସେଲ୍କୁ ଲଗାଇ ପ୍ରଭାତଙ୍କୁ ସୋସିଆଲ ମିଡିଆରେ ବଦନାମ କରିବାକୁ ଯୋଜନା ଆରମ୍ଭ କରିଥିଲେ। ଆଉ କିଛି ନେତା ସଭାପତିଙ୍କ ପାଖରେ ଭଲେଇ ହେବାକୁ ପ୍ରଭାତଙ୍କ ବିରୁଦ୍ଧରେ ପ୍ରଳାପ ବି କରିଲେ। Bureau report, ରିପୋର୍ଟର୍ସ ଟୁଡେ।